ଭାରତ ସେନା ଜିନ୍ଦାବାଦ। ସେନାମାନେ ଯେଉଁପରି ଭାବରେ ପରାକ୍ରମ ଦେଖାଇଛନ୍ତି, ଯେଉଁପରି ଭାବରେ ଅପରେସନ ସିନ୍ଦୂର ମାଧ୍ୟମରେ ପାକିସ୍ତାନର ଆତଙ୍କବାଦୀ ଠିକଣା ଉପରେ ଆକ୍ରମଣ କରିଛନ୍ତି, ନିଶ୍ଚିନ୍ତ ଭାବରେ ଆମେ ସେନାମାନଙ୍କୁ ସାଲ୍ୟୁଟ୍ ଜଣାଉଛୁ ଏବଂ ତତ୍ସହିତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଜଣାଦେଉଛି ଏବଂ ତତ୍ସହିତ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ ଏବଂ ସବୁ ଦଳର ନେତାମାନଙ୍କୁ ମଧ୍ୟ ଭାରତ ପକ୍ଷରୁ ସମସ୍ତେ ଧନ୍ୟବାଦ ଜଣାଉଛନ୍ତି। କ'ଣ ପାଇଁ ଧନ୍ୟବାଦ ଜଣାଉଛନ୍ତି ନା, ଭାରତ ବର୍ତ୍ତମାନ ଏକାଠି ହେବାର ଆବଶ୍ୟକତା ଅଛି। ଯେଉଁ ପ୍ରକାର ସର୍ବଦଳୀୟ ବୈଠକରେ ପେହେଲଗାମ ଆକ୍ରମଣ ପରେ ବିରୋଧୀ ଦଳର ନେତାମାନେ ସମସ୍ତେ ସରକାରଙ୍କ ସହିତ ଅଛନ୍ତି ବୋଲି ନିଷ୍ପତ୍ତି ନେଇଥିଲେ ଏବଂ ସରକାର ସେଥିରେ ବିରୋଧୀ ଦଳମାନଙ୍କୁ ବିଶ୍ୱାସରେ ନେଇ ଏବଂ ଆର୍ମିମାନଙ୍କୁ ଖୋଲା ଛୁଟ ଦେଇ ଯେଉଁ ପ୍ରକାର ପାକିସ୍ତାନ ଉପରେ 9ଟି ସ୍ଥାନରେ ଆକ୍ରମଣ ହୋଇଛି, ସେଥିରୁ ଜଣାପଡ଼ୁଛି ଯେ ଭାରତ ସାରା ବିଶ୍ୱକୁ ମଧ୍ୟ ଗୋଟେ ସନ୍ଦେଶ ଦେଇଛି, ଯଦି ଭବିଷ୍ୟତରେ ଭାରତ ଉପରେ କିଏ ଆକ୍ରମଣ କରେ, ତାହେଲେ ନିଶ୍ଚିତ ଭାବରେ ଆମର ସୈନିକମାନେ ତା କଡ଼ା ଜବାବ ଦେବେ। ଭାରତ ତରଫରୁ କାଲି ପ୍ରେସ୍ ବ୍ରିଫ୍ ମଧ୍ୟ କରାଯାଇଛି ଏବଂ ସେଠୁ ମଧ୍ୟ କୁହାଯାଇଛି ଯେ ଯଦି ପାକିସ୍ତାନ ଆତଙ୍କବାଦୀ ଠିକଣାକୁ ନଷ୍ଟ ନ କରେ ଏବଂ ଆତଙ୍କବାଦୀ ଏଇ ଗତିବିଧି ଏହିପରି ଭାବରେ ଚାଲେ, ତାହେଲେ ଭବିଷ୍ୟତରେ ବି ଆକ୍ରମଣ ହୋଇପାରେ। କାରଣ ଭାରତ ତରଫରୁ 21ଟି ଠିକଣା ଉପରେ ବର୍ତ୍ତମାନ ନଜର ରଖାଯାଇଥିଲା, କିନ୍ତୁ 21ଟି ଠିକଣା ଭିତରୁ ମାତ୍ର 9ଟି ବର୍ତ୍ତମାନ ଆକ୍ରମଣ ହୋଇସାରିଛି। କିନ୍ତୁ ଆ ପରେ ସେସବୁ ସ୍ଥାନରେ ଆକ୍ରମଣ ହେବ କି? କାରଣ ପାକିସ୍ତାନ ଉପରେ ଯେତେବେଳେ ଆତଙ୍କବାଦୀ ଠିକଣା ଉପରେ ଆକ୍ରମଣ ହୋଇଛି, ତାପରେ ପାକିସ୍ତାନ ତାର ଜବାବୀ ହାମଲାରେ ବର୍ତ୍ତମାନ ପୁଞ୍ଚ ସେକ୍ଟର ବା ପୁଞ୍ଚ ଜିଲ୍ଲାରେ ଆମ ଲୋକମାନେ ବି ସେଠି ମୃତ୍ୟୁବରଣ କରିଛନ୍ତି। ସେଠି ପୁଞ୍ଚ ସହରରେ ଯେଉଁ ପ୍ରକାର ପାକିସ୍ତାନ ତାର ପାଗଳାମି ବାହାର କରିଛି, ପାକିସ୍ତାନ ସେଠି ଗୁଳିମାଡ଼ କରିଛି, ସେଥିରେ 15 ଜଣ ଲୋକ ନିହତ ହୋଇଛନ୍ତି ଏବଂ ଆମର ଜଣେ ସୈନିକ ମଧ୍ୟ ଶହୀଦ ହୋଇଛନ୍ତି। ତେଣୁ ପୁଞ୍ଚ ଆକ୍ରମଣ ପରେ ବର୍ତ୍ତମାନ ପୁଞ୍ଚରେ ଯେଉଁ ଲୋକମାନେ ସବୁ ମରିଛନ୍ତି, ତା ବାବଦରେ ଆଜି ପ୍ରଧାନମନ୍ତ୍ରୀ ଆଜି NSA Ajit ଡୋଭାଲଙ୍କ ସହିତ 50 ମିନିଟ୍ କାଳ ଚର୍ଚ୍ଚା ହୋଇଛନ୍ତି। କାଲି ଡୋଭାଲ ତାଙ୍କୁ ସବୁ ତଥ୍ୟ ଜଣାଇଛନ୍ତି ଏବଂ ବର୍ତ୍ତମାନ ସର୍ବଦଳୀୟ ବୈଠକ ଚାଲିଛି। ଆଲୋଚନା ହେଉଛି, ସିନ୍ଦୁର ଅପରେସନ ପରେ ବର୍ତ୍ତମାନ ସିନ୍ଦୁର 2.0 ତା ହେବ କି? ପାର୍ଟ 2 ବର୍ତ୍ତମାନ ପାକିସ୍ତାନ ଦେଖିବ କି? ଭାରତ ପୁଣି ଆଉ ଥରେ ଏପରି ଭାବରେ ଷ୍ଟ୍ରାଇକ୍ କରିବ କି? କାରଣ ଭାରତ ଯେଉଁ ପ୍ରକାର ଷ୍ଟ୍ରାଇକ୍ କରିଥିଲା, ପୁଣି ଆମ ସୀମା ଭିତରେ ରହିକି, ତାଙ୍କ ସୀମା ଭିତରୁ ନ ଯାଇକି ଯେଉଁପରି ଆକ୍ରମଣ କରିଥିଲା, ତା ପାକିସ୍ତାନ ପୁରା ଦେଖିକି ଆଚମ୍ବିତ ଏବଂ ସାରା ବିଶ୍ୱ ମଧ୍ୟ ଦେଖିକି ଆଚମ୍ବିତ। ବର୍ତ୍ତମାନ ସର୍ବଦଳୀୟ ବୈଠକ ଚାଲିଥିଲା ଅବସ୍ଥାରେ ପ୍ରଧାନମନ୍ତ୍ରୀ ଗୋଟିଏ ସନ୍ଦେଶ ଦେଇଛନ୍ତି ଯେ ଆମେ ସମସ୍ତେ ଏକାଠି ରହିବାକୁ ପଡ଼ିବ, ଆମେ ସମସ୍ତେ ମିଳିମିଶିକି ସାମ୍ନା କରିବା। ତେଣୁ ବର୍ତ୍ତମାନ ହେଉଛି ଏକାଠି ହେବାର ସମୟ। ତେଣୁ ସର୍ବଦଳୀୟ ବୈଠକରେ ଆଜି ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ସେଠି ଅମିତ ଶାହ ଅଛନ୍ତି, କିରଣ ରିଜିଜୁ ଅଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ଅଛନ୍ତି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅଛନ୍ତି, ସଞ୍ଜୟ ସିଂ ଅଛନ୍ତି ଏବଂ ସଞ୍ଜୟ ରାଉତ ଅଛନ୍ତି ଶିବସେନାର, ସୁପ୍ରିୟା ସୁଲେ ଅଛନ୍ତି ଏନ୍ସିପିର, ଏଭଳି ବହୁତ ନେତା ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଏବଂ ସମସ୍ତେ ଯାହା ଜଣାପଡ଼ୁଛି, ବର୍ତ୍ତମାନ ବୈଠକ ଚାଲୁଛି, କିନ୍ତୁ ଗୋଟିଏ ସ୍ୱରରେ ସମସ୍ତେ ନିଶ୍ଚିତ ଭାବରେ କହିବେ, ଭାରତବାସୀ ନିଶ୍ଚିନ୍ତ ଆଶା ରଖିଛନ୍ତି ଯେ ସମସ୍ତେ ବର୍ତ୍ତମାନ ସରକାରଙ୍କ ସହିତ ଅଛନ୍ତି। ଏବଂ ଆଲୋଚନା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି ଯେ ଭାରତ ଆଉ ଗୋଟେ ଆକ୍ରମଣ କରିପାରେ। ଯଦି ପୁଞ୍ଚ ସେକ୍ଟର ଉପରେ ପାକିସ୍ତାନ ଏହି ଗୋଳାବାଡ଼ି କରୁଛି ଏବଂ ଲୋକମାନେ ପ୍ରାଣ ହରାଉଛନ୍ତି, ନିଶ୍ଚିତ ଭାରତ ତାର ଜବାବ ଦେବ। ବର୍ତ୍ତମାନ ବର୍ଡ଼ର ଲାଇନରେ ସବୁ ସୈନିକମାନଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ଯଦି ପାକିସ୍ତାନ କିଛି ପାଗଳାମି କରୁଛି, ତାହେଲେ ତାଙ୍କୁ ଦୃଢ଼ ଜବାବ ଦିଅ। ତେଣୁ ବର୍ତ୍ତମାନ ପାକିସ୍ତାନ ମଧ୍ୟ ଭୟଭୀତ ହେଲାଣି। ଜଣାପଡ଼ୁଛି ଯେ ସିନ୍ଦୁର ଯେଉଁ ଅପରେସନ୍ ଚାଲିଥିଲା, ତାର ପାର୍ଟ 2 ବର୍ତ୍ତମାନ ପାକିସ୍ତାନ ଦେଖିବ ଏବଂ ତାଠାରୁ ଆହୁରି ଆହୁରି ଦେଖିବ ତାର ଭୟଙ୍କର ରୂପ। ଭାରତର ଆର୍ମିମାନେ ଯେଉଁପରି ଭାବରେ ପାକିସ୍ତାନର ଅନ୍ୟ ଠିକଣା ଉପରେ ଆକ୍ରମଣ କରିବାକୁ ବର୍ତ୍ତମାନ ଯାଉଛି, ନିଶ୍ଚିତ ଭାବରେ ପାକିସ୍ତାନ ବର୍ତ୍ତମାନ ଭୟଭୀତ ହୋଇଗଲାଣି। ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ବର୍ତ୍ତମାନ ବହୁ ମାତ୍ରାରେ ମିଛ କଥା କହୁଛନ୍ତି। ପାକିସ୍ତାନ ମିଡ଼ିଆ ଗୋଟେ ମିଛ ପ୍ରଚାର କରୁଛି ଯେ ଭାରତର ବିମାନ ଉପରେ ଆମେ ଆକ୍ରମଣ କରୁଛୁ, ଭାରତର ଫାଇଟର ଜେଟ୍ ଉପରେ ଆମେ ନଷ୍ଟ କରିଦେଇଛୁ, ଆମର 9ଟି ଠିକଣା ନୁହେଁ, 6ଟି ଠିକଣା ଉପରେ ଆକ୍ରମଣ ହେଉଛି। ଏପରି ଭାବରେ ପାକିସ୍ତାନ ତାର ମିଛ ପ୍ରପଗଣ୍ଡା ଚଳାଇଛି, କିନ୍ତୁ ତାର ସତ ସବୁଠି ଧରା ପଡ଼ିଗଲାଣି। ପାକିସ୍ତାନ ସୋସିଆଲ ମିଡ଼ିଆରେ ମିଛ ପ୍ରଚାର କରୁଛି। ତେଣୁ ଆମକୁ ସବୁ ସତର୍କ ରହିବାକୁ ପଡ଼ିବ। ଆମେ କୌଣସି ପ୍ରକାର ତଥ୍ୟ କିଛି ସେମିତି ଲିକ୍ କରିବା ଉଚିତ ନୁହେଁ। ସୈନ୍ୟମାନେ ଯେଉଁଠି ସବୁ ଅପରେସନ୍ ଚଲାଉଛନ୍ତି, ସେଠିକାର ଫଟୋ ଉଠେଇକି ଭାଇରାଲ କରିବା ଉଚିତ ନୁହେଁ। ଆମେ ସରକାରଙ୍କ ମାର୍ଗଦର୍ଶିକାକୁ ମାନିବାକୁ ପଡ଼ିବ। ଆମେ ବର୍ତ୍ତମାନ ଏକାଠି ହେବାକୁ ପଡ଼ିବ। ରାଜନୀତିରେ ସବୁ ଦଳର ନେତାମାନେ ବର୍ତ୍ତମାନ ଏକାଠି ହୋଇ ଗୋଟିଏ ସ୍ୱରରେ ସରକାରଙ୍କ ସହିତ ରହିବା ନିହାତି ଜରୁରୀ ଅଟେ, ଯାହା ବର୍ତ୍ତମାନ ବିରୋଧୀ ଦଳ ନେତା।
ରାହୁଲ ଗାନ୍ଧୀ କରିକି ଦେଖାଉଛନ୍ତି। ଆର ପେହେଲଗାମ ଆକ୍ରମଣ ପରଠାରୁ ରାହୁଲ ଗାନ୍ଧୀ କେବେ ସରକାରକୁ ପ୍ରଶ୍ନ ଛିଡ଼ା କରିନାହାନ୍ତି, ସରକାରଙ୍କ ସହିତ ସବୁବେଳେ ଠିଆ ହୋଇଛନ୍ତି। ଯଦି କଂଗ୍ରେସର କୌଣସି ନେତା ସରକାରଙ୍କ ବିରୁଦ୍ଧରେ କହୁଛନ୍ତି, ରାହୁଲ ଗାନ୍ଧୀ ସଙ୍ଗେ ସଙ୍ଗେ ତାଗିଦ କରୁଛନ୍ତି। ତେଣୁ ବର୍ତ୍ତମାନ ସମୟ ଉଠିଛି ବା ସମୟ ଆସିଛି ଯେ ସାରା ଭାରତ ବର୍ତ୍ତମାନ ଏକାଠି ରହିବେ, ସବୁ ଦଳର ନେତାମାନେ ଏକାଠି ରହିବେ। କାରଣ ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ ଗୋଟେ ସନ୍ଦେଶ ଦେଇଛନ୍ତି ଯେ ସମସ୍ତେ ଏକାଠି ହୋଇ ବର୍ତ୍ତମାନ ସାମ୍ନା କରିବା। ଯାହା ଜଣାପଡ଼ୁଛି, ପୁଞ୍ଚ ସେକ୍ଟରରେ ଯେଉଁ ପାକିସ୍ତାନୀ ନିରୀହ ଲୋକଙ୍କୁ ବର୍ତ୍ତମାନ ଆକ୍ରମଣ କରିଛି, ତାର ଜବାବ ନିଶ୍ଚିତ ଭାବରେ ଭାରତ ଦେବ। ନରେନ୍ଦ୍ର ମୋଦି ଏବଂ ଏନ୍ଏସ୍ଜି ଚିଫ୍ ଅଛନ୍ତି ଅଜିତ ଡୋଭାଲଙ୍କ ସହିତ 25 ମିନିଟ୍ ଆଲୋଚନା କରିବା ପରେ ଗୃହ ସଚିବଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଜମ୍ମୁ କାଶ୍ମୀରର ସ୍ଥିତି କ'ଣ, ପୁଞ୍ଚ ସେକ୍ଟର ଅନ୍ୟ ଜିଲ୍ଲାମାନଙ୍କରେ ଲୋକମାନେ କିପରି ସେଫ୍ ଜାଗାକୁ ଆସିପାରିବେ, ଗୃହ ସଚିବକୁ କହିଥାଇ ପାରନ୍ତି, ତୁମେ ସେଠିକାର ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କରି ଏହାକୁ ତ୍ୱରିତ ପଦକ୍ଷେପ ନିଅ। ତେଣୁ ନିଶ୍ଚିତ ଭାବରେ ଭାରତ ଅପେକ୍ଷା କରିଛି ଯେ ଆଉ ଗୋଟିଏ ଆକ୍ରମଣ କେତେବେଳେ ହେବ, ପାକିସ୍ତାନ ତାର ପାଗଳାମି କେବେ ଛାଡ଼ିବ, ପାକିସ୍ତାନ ଯେଉଁ ଭୟଭୀତ ହୋଇ ଯେଉଁ ପ୍ରକାର ବୟାନବାଜି କରୁଛି ତା କିପରି ବନ୍ଦ ହେବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।